ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜର ମା କୁହନ୍ତି, ୟସ୍, ତୁ ଟିକେ ରାଜକୁ ଫୋନ୍ କରିକି ପଚାରେ ମୋ ରାଜକୁମାରର କିଛି ଖବର ମିଳିଲା କି ନାହିଁ। ୟସ୍ କୁହେ, ମା, ରାଜ ଏବେ ତ ପୋଲିସ ଷ୍ଟେସନ ଗଲା, ତା ସହିତ ମୋନା ବି ଯାଇଛି। ଯଦି ଆର୍ୟନର କିଛି ଖବର ମିଳିବ ତ ସେମାନେ ଆମକୁ ନିଶ୍ଚୟ ଜଣାଇବେ। ତାପରେ ରାଜର ମା କୁହନ୍ତି, ହେ ଭଗବାନ, ଏବେ ମୁଁ କ'ଣ କରିବି କେଜାଣି? ମୋ ରାଜକୁମାର ଏବେ କେଉଁଠି ଥିବ, କ'ଣ କରୁଥିବ? ଆଉ ଏପଟେ ଅନୁ ସେ ସ୍ତ୍ରୀ ଲୋକ କଥା ଭାବୁଥାଏ ଆଉ କୁହେ, ମୋତେ ଲାଗୁଛି ଗେଲୁ ସହ ଏମିତି ହେବା ପଛରେ ରାଗିଣୀର ହାତ ଅଛି। ମୋତେ ଶୀଘ୍ର ଯାଇ ରାଗିଣୀ ଘରେ ପହଞ୍ଚି ଦେଖିବାକୁ ପଡ଼ିବ। ଅନୁ କୁହେ, ନାଇଁ ମା, ମୋ ଗେଲୁକୁ ମୋଠୁ କେହି ଅଲଗା କରିପାରିବେନି। ମୁଁ ମୋ ଗେଲୁକୁ ଖୋଜିକି ବାହାର କରିବି। ଏକଥା କହି ଅନୁ ବାହାରିବା ବେଳକୁ ଠିକ୍ ସେଇ ସମୟରେ ଗେଲୁ ଆସି ଡାକେ, ନାନୀ। ତାପରେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଗେଲୁକୁ ଦେଖି ସବୁ ପରିବାରର ସମସ୍ତ ଲୋକ ବହୁତ ଖୁସି ହେଇଯାଆନ୍ତି। ଆଉ ରାଜର ମା ଗେଲୁକୁ ଭିଡ଼ି ଆଣି କୁହନ୍ତି, ଜାଣିଛୁ ରାଜକୁମାର, ତମେ ମୋତେ ଅନ୍ଧୁଣୀ କରି ଚାଲି ଯାଇଥିଲ। ତମେ ନଥିଲ ବୋଲି ମୁଁ କେତେ ଟେନସନରେ ଥିଲି। ରାଜକୁମାର, ଜେଜେମାଙ୍କୁ କ'ଣ ଏମିତି ଛାଡ଼ିକି ଯାଆନ୍ତି ବାବା? ହଁ। ତାପରେ ଅନୁ କୁହେ, ଗେଲୁ, ମୁଁ ତୋତେ କହିଥିଲି ନା ତୁ ସେଇଠି ଛିଡ଼ା ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି ବୋଲି। ତୁ କୁଆଡ଼େ ଚାଲି ଯାଇଥିଲୁ? ତାପରେ ଗେଲୁ ହାତ ଦେଖେଇ କୁହେ। ତାପରେ ସମସ୍ତେ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଅନୁ ତ ବେଶୀ ଆଶ୍ଚର୍ଯ୍ୟ ହେଇଯାଏ ସେ ସ୍ତ୍ରୀ ଲୋକଟାକୁ ଦେଖି। ତାପରେ ସେ ସ୍ତ୍ରୀ ଲୋକଟି କୁହେ, ମୁଁ କହୁଛି ଆକ୍ଚୁଆଲି କ'ଣ ହେଇଥିଲା। ତାପରେ ଅନୁ ବହୁତ ଡରି ଡରି ଭାବେ, ଇଏ କ'ଣ ସମସ୍ତଙ୍କ ଆଗରେ ସତ କଥା କହିଦେବେ? ଏବେ କ'ଣ ଜଣାପଡ଼ିଯିବ କି ଗେଲୁ ମୋ ନିଜ ଭାଇ ନୁହଁ ବୋଲି? ଏ ଭାବି ବହୁତ ଡରିଯାଏ। ରାଜ ଗେଲୁକୁ ବହୁତ ଗେଲ କରନ୍ତି ଆଉ ଗେଲୁ କୁହେ, ରାଜ ଅଙ୍କଲ, ମୁଁ ତ ପାଖକୁ ଆସିଗଲିଣି, ତମେ କାନ୍ଦୁଛ କ'ଣ ପାଇଁ? ରାଜ କୁହେ, ହୁଁ, କାନ୍ଦୁନି, ମୁଁ ଆକ୍ଚୁଆଲିରେ ବାହାରୁ ଆସିଲି ନା, ତୋ ଆଖିରେ ବହୁତ ଧୂଳି ପଡ଼ିଯାଇଥିଲା, ଆଉ ତୋତେ ଦେଖିଲା ପରେ ସେ ସବୁ ଧୂଳି ବାହାରି ଆସିଲା। ଗେଲୁ କୁହେ, ଏଇନା ତମ ଆଖିକୁ ଭଲ ଦେଖାଯାଉଛି ତ? ରାଜ ଟିକେ ହସିଦିଏ ଆଉ କୁହେ, ହଁ, ମୋତେ ଏବେ ଭଲ ଲାଗୁଛି। ତାପରେ ରାଜ ଗେଲୁକୁ କୋଳେଇ ନିଅନ୍ତି ଆଉ ଏସବୁ ଦେଖି ରାଜର ମା ବହୁତ ଖୁସି ହେଇଯାଆନ୍ତି। ତାପରେ ରାଜ ଅନୁକୁ ଦେଖେ ତ ଅନୁର ମୁଣ୍ଡ ଜୋରସେ ବୁଲାଥାଏ। ରାଜ ଅନୁକୁ ପଚାରେ, ଅନୁ, ତମେ ଠିକ୍ ଅଛ ତ? ଅନୁ କୁହେ, ହଁ। ତାପରେ ଅନୁ ପଡ଼ିଯାଏ ଆଉ ରାଜ ଅନୁକୁ ଧରିନିଏ। ରାଜ କୁହେ, ଅନୁ, ଅନୁ, ଆଖି ଖୋଲ ଅନୁ, କ'ଣ ହେଇଛି ତମର? ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।